କଟକ ଜିଲ୍ଲାର ବାଙ୍କି ଡମପଡ଼ା ବ୍ଲକର ଶିମିଳିପୁର ପଞ୍ଚାୟତ କାର୍ଯ୍ୟାଳୟରେ ଚୋରି। ବିଳମ୍ବିତ ରାତିରେ ଚୋରି ହୋଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ତାଲା ଭାଙ୍ଗି କମ୍ପ୍ୟୁଟର ସହିତ ବହୁ ମୂଲ୍ୟବାନ କାଗଜପତ୍ର ମଧ୍ୟ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ସରପଞ୍ଚ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ସାନ୍ତାଳୀ ପିଜି ଛାତ୍ର ସଂଗଠନ ପକ୍ଷରୁ ସାନ୍ତାଳୀ ଅନର୍ସ ଏବଂ ଇଲେକ୍ଟିଭ୍ ଖୋଲିବା ନେଇ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟ ଏବଂ ମହିଳା ମହାବିଦ୍ୟାଳୟରେ ସାନ୍ତାଳୀ ଅନର୍ସ ଖୋଲିବା ନେଇ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ନିକଟ ଭବିଷ୍ୟତରେ ଅତି ଶୀଘ୍ର ସାନ୍ତାଳୀ ଅନର୍ସ ଖୋଲାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧ୍ୟକ୍ଷ।
ସାନ୍ତାଳୀ ଅନର୍ସ ଏବଂ ଇଲେକ୍ଟିଭ୍ କିପରି ଏହି କଲେଜରେ ଖୋଲାଯାଇପାରିବ, ସେହି ସମ୍ବନ୍ଧରେ ଗୋଟେ ଆମେ ପ୍ରିନ୍ସିପାଲଙ୍କୁ ଦାବିପତ୍ର ଦେଲୁ ଏବଂ ଆମେ ରାଇରଙ୍ଗପୁର ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ସାନ୍ତାଳୀ ଅନର୍ସ ପାଇଁ ଅଲରେଡ଼ି ଏଠୁ ଫାଇଲ୍ ଆପ୍ରୁଭ୍ କରି ପଠାଇଛନ୍ତି।
ସେ କୋଭିଡ଼ ପିରିୟଡ଼ରେ ହେଇପାରିଲା ନାହିଁ। ପୁଣି ଗତ ବର୍ଷ 2022ରେ ଆମେ ଆପ୍ଲାଏ କଲୁ, ଅନଲାଇନ୍ରେ ଆପ୍ଲାଏ କଲୁ, ଅଫଲାଇନ୍ରେ ମଧ୍ୟ ପକେଇଲୁ। ତାପରେ ଇନ୍ସପେକ୍ସନ୍ ହେଲା ବା ଆରଡିସିଙ୍କ ଦ୍ୱାରା ଇନ୍ସପେକ୍ସନ୍ ହେଲା। ତାପରେ ବର୍ତ୍ତମାନ ଏଚପିସିରେ ଅଛି। ଏଚପିସିରେ ସେଇଟା ପାସ୍ ହେଲେ ଯାଇକି ଆମର ସେ ସାନ୍ତାଳୀ ଅନର୍ସଟା ହେବ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ଡେଙ୍ଗୁ ନିରାକରଣ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଡେଙ୍ଗୁ ମୁକାବିଲା ପାଇଁ ନିଖିଳ ଉତ୍କଳ ଖଡୁରା ସମାଜ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ସଚେତନତାର ପ୍ଲାକାର୍ଡ ଧରି ରାଲିରେ ବିଭିନ୍ନ ସାହିକୁ ଯାଇ ଲୋକଙ୍କୁ ସଚେତନ କରିଛନ୍ତି।
ଆମର ହିଞ୍ଜିଳିକାଟୁ ତରଫରୁ ଆଜି ଗୋଟେ ଡେଙ୍ଗୁ ସଚେତନତା ରାଲି ଆମେ ବାହାର କରିଥିଲୁ। ଆର ଉଦ୍ଦେଶ୍ୟ ହେଉଛି, ଯେଉଁ ଦିନକୁ ଦିନ ଆମର ପରିବେଶରେ ଯେଉଁ ଡେଙ୍ଗୁ ବୃଦ୍ଧି ପାଉଛି, ତାହାକୁ କେମିତି ଲୋକମାନେ ସଚେତନ ହେବେ ଆଉ ଡେଙ୍ଗୁ କେମିତି ନିରାକରଣ ହୋଇପାରିବ, ତା ଉପରେ ନେଇକି ଲୋକଙ୍କୁ ସଚେତନ କରାଗଲା।
ବୌଦ୍ଧ ଜିଲ୍ଲା କୁମାରକେଲି ଆଶ୍ରମ ବିଦ୍ୟାଳୟରେ ଅଭିଭାବକ ଆମ ଅଂଶୀଦାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରକାରଙ୍କ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ଏସ୍ସି ଏସ୍ଟି ଉନ୍ନୟନ ବିଭାଗର ସହକାରୀ ନିର୍ଦ୍ଦେଶିକା ପ୍ରଣତି ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବିଜେପି ପକ୍ଷରୁ ଏକ ସପ୍ତାହ ଧରି ସେବା ସପ୍ତାହ ପାଳିତ ହେଉଛି। ଏହି ଅବସରରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ପୁରୀ ଆୟୁର୍ବେଦ ମହାବିଦ୍ୟାଳୟରେ ସମର୍ପଣ ଅନୁଷ୍ଠାନର ସହାୟତାରେ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଦେଖନ୍ତୁ, ଆଜି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସମଗ୍ର ଭାରତବର୍ଷରେ ସେବା ସପ୍ତାହ ପାଳନ କରାଯାଉଛି, ଯେଉଁଥିରେ କି ଗଛ ଲଗା, ବ୍ଲଡ଼ ଡୋନେସନ୍, ରୋଗୀଙ୍କ ସେବା କରିବା, ଏଇଭଳି ଭାବେ ଅନେକ କାର୍ଯ୍ୟକ୍ରମ ଦିଆଯାଇଥିଲା। ତା ମଧ୍ୟରୁ ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ଯେଉଁଟାକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦାୟିତ୍ୱ ଥିଲା। ଆଜି ଆମେ ସେଇ ଉଦ୍ଦେଶ୍ୟରେ କାଲି ପିପିଲିରେ ହେଇଥିଲା, ଆଜି ପୁରୀରେ ହେଉଛି, ୟାପରେ କାକଟପୁର ଅଛି, ନିମାପଡ଼ା ଅଛି।
ଜାତୀୟ ସେବା ସମବାୟ ସଂସ୍ଥା ପକ୍ଷରୁ ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ମହିଳା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ ଏସ୍ଏଚ୍ଜି ମାମାନଙ୍କୁ ଧୂପକାଠି, ଫିନାଇଲ୍ ତିଆରିର ଟ୍ରେନିଂ ଦିଆଯାଇଛି। କଞ୍ଚା ମାଲ କେଉଁଠୁ ଆସିବ, କେମିତି ତିଆରି ହେବ, ପ୍ୟାକିଂ କେମିତି ହେବ, ସବୁ ବିଷୟରେ ଏସ୍ଏଚ୍ଜି ମାମାନଙ୍କୁ ବୁଝାଯାଇଥିଲା। ପଞ୍ଚାୟତର ଶତାଧିକ ମହିଳା ଗୋଷ୍ଠୀର ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ। କଟକ ସିଡିଏ ସ୍ଥିତ ଓଡ଼ିଶା ଜୁଡିସିଆଲ ଏକାଡେମୀଠାରେ ମାନବ ଚାଲାଣ ସମ୍ପର୍କରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଏବଂ ଅନ୍ତର୍ଜାତୀୟ ଜଷ୍ଟିସ୍ ମିଶନ ଏବଂ ଓଡ଼ିଶା ହାଇକୋର୍ଟର ମିଳିତ ଆନୁକୂଲ୍ୟରେ ଶିବିରର ଆୟୋଜନ ହୋଇଥିଲା। ମାନବ ଚାଲାଣ କ୍ଷେତ୍ରରେ ଶିଶୁ ମହିଳା ନିର୍ଯାତନା, ଦାଦନ ଶ୍ରମିକ ନିର୍ଯାତନା ସମ୍ପର୍କରେ ଆଲୋଚନା ହୋଇଥିଲା। କଟକ ରେଭେନ୍ସା କଲେଜିଏଟ୍ ସ୍କୁଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି ସ୍ପାର୍କ 2023। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ନବମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଗଣ୍ଡଳା ଗାଁରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଅଧିକାରୀ ଶ୍ରୀନିବାସ ସେଠୀଙ୍କ ତତ୍ତ୍ୱାବଧାନରେ ବୈଠକର ଆୟୋଜନ ହୋଇଥିଲା। ଗାଁର ଲୋକେ କିପରି ସାଇବର ଠକେଇ, ଗୁଣିଗାରେଡ଼ି ଏବଂ ବାଲ୍ୟ ବିବାହ ଆଦିଠାରୁ ଦୂରେଇ ରହିବେ, ସେ ନେଇ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଥାନା ଅଧିକାରୀ। ରାୟଗଡ଼ା ଜିଲ୍ଲା ଗୁଣୁପୁର ମହାବିଦ୍ୟାଳୟ ଏନ୍ଏସ୍ଏସ୍ର ପ୍ରତିଷ୍ଠା ଦିବସ ଅବସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଶିବିରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏଥିରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଶିବିରରେ ମହାବିଦ୍ୟାଳୟ ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସମେତ ଡାକ୍ତର ଅଶ୍ୱିନୀ ଦାସ ଏବଂ ମେଡିକାଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଜାତୀୟ ସେବା ଯୋଜନା ତରଫରୁ, ଗୁଣୁପୁର କଲେଜ ୟୁନିଟ୍ ତରଫରୁ ଆମେ ଆଜି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅର୍ଗାନାଇଜ୍ କରିଛୁ। ଆଉ ମୁଁ ହେଉଛି ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର। ତ ମୁଁ ଆମ ପ୍ରିନ୍ସିପାଲ ଶଶିଭୂଷଣ ମହାନ୍ତି ସାର୍ଙ୍କର ନେତୃତ୍ୱରେ ମୁଁ ଏବଂ ଆମର ମେଲ୍ ୟୁନିଟ୍ର ସାର୍ ଡକ୍ଟର ଏସ୍ ଏନ୍ ପଣ୍ଡା ସାର୍ ମିଶିକି ଆମେ ଏଇଟା ଆୟୋଜନ କରିଛୁ।
କଟକ ପ୍ରେସ୍ କଲୋନୀରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାମ୍ବାଦିକ ନିର୍ବାଚିତ କର୍ପୋରେଟର ଏବଂ ସ୍ଥାନୀୟ କ୍ଲବର ସଦସ୍ୟମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସହରର ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ୱାର୍ଡ ନମ୍ବର 50ର କର୍ପୋରେଟର ସନ୍ତୋଷ କୁମାର ଭୋଳଙ୍କ ପ୍ରଚେଷ୍ଟାରେ ଏହି ବନ୍ଧୁମିଳନ ଆୟୋଜିତ ହୋଇଥିଲା।
କିଛି ମିଡ଼ିଆ ଭାଇ ଭଉଣୀମାନେ ଏବଂ ଆମର କର୍ପୋରେଟର ଭାଇ ଭଉଣୀମାନଙ୍କୁ ନେଇକି ଗୋଟେ ବନ୍ଧୁ ମିଳନ କରାଯାଇଛି ଏବଂ ଆମର ପୂଜା କମିଟିର ଯେଉଁ ସଭାପତି ଏବଂ ସମ୍ପାଦକ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଡକାଯାଇଛି। କିଛି କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ଗୋଟେ ଯେହେତୁ ଆମ ଏ ଅଞ୍ଚଳରେ ଗୋଟେ ମହୋତ୍ସବ ଗଢ଼ିଯାଉଛି, ସବୁବେଳେ ସମସ୍ତେ ଜାଣିଛନ୍ତି ଏବଂ ଆମ ମିଡ଼ିଆ ଭାଇମାନେ ମଧ୍ୟ ବହୁତ ପରିଶ୍ରମ କରି ଆକୁ ବହୁତ ଦିନ ଧରିକି ବଜାଉଛନ୍ତି। ତେଣୁ ତାକୁ ଗୋଟେ ଏ ଜାଗାର ପରିଚୟ ଦେବା ପାଇଁ ମୁଁ ଆଜି ଗୋଟେ ବନ୍ଧୁ ମିଳନ ଏଠି ଆମେ ଆୟୋଜନ କରିଛୁ।
କେଉଁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟସ୍ଥିତ ସ୍ୱାମପାଟଣା ଆଞ୍ଚଳିକ ମହାବିଦ୍ୟାଳୟର 41ତମ ପ୍ରତିଷ୍ଠା ଦିବସ ପାଳିତ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ, ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୁଶଚନ୍ଦ୍ର ପ୍ରଧାନ, ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂ, ପୂର୍ବତନ ବିଧାୟକ କାହ୍ନୁଚରଣ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କଲେଜ ଗଢ଼ିବାରେ ଯେଉଁମାନଙ୍କ ମହାନ ଅବଦାନ ରହିଥିଲା, ସେହି ବ୍ୟକ୍ତି ଏବଂ ତାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଛି ଏହି କାମ। ଏନେଇ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ପୁରୀକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ। ସେମାନଙ୍କ ପାଇଁ ଏହି ପରିକ୍ରମା ମାର୍ଗ ବେଶ୍ ସହାୟକ ହେବ।
ଯେଉଁ ପୁରୀ ପରିକ୍ରମା ଯେଉଁ ମାର୍ଗ କରିଛନ୍ତି, ସେଇ ମାର୍ଗରେ ଆମେ ସବୁ ଯାତ୍ରା କରୁଛୁ ଏବଂ ଏ ଆହୁରି ପୂର୍ଣ୍ଣାଙ୍ଗ ହେଲେ ଆହୁରି ସର୍ବାଙ୍ଗ ସୁନ୍ଦର ହେବ। ପୁରୀ ସହରରେ ଗୋଟେ ଐତିହ୍ୟ ସହର, ସାଂସ୍କୃତିକ ସମ୍ପନ୍ନ ସହର, ଆଧ୍ୟାତ୍ମିକ ସହର, ଆଧ୍ୟାତ୍ମିକ ରାଜଧାନୀ ଭାରତବର୍ଷରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି କାର୍ଯ୍ୟକ୍ରମ ଆମ ସରକାର ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମୁଦଗୋଲ ଗାଁରେ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅସ୍ତରଙ୍ଗ ଶିଶୁ ମଙ୍ଗଳ ବିଭାଗର ସୁପରଭାଇଜର ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଗ୍ରାମାଞ୍ଚଳରେ ରହୁଥିବା ଶିଶୁ, ଯୁବତୀ, ଗର୍ଭବତୀ ମହିଳାମାନଙ୍କଠାରେ ପୁଷ୍ଟିହୀନତା, ରକ୍ତହୀନତା ଭଳି ଅପପୋଷଣ ଦୂର କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ପାଳନ କରିବାର ଉଦ୍ଦେଶ୍ୟ ଯେ ସମସ୍ତଙ୍କ ଭିତରେ କିଶୋରୀ ବାଳିକା, ଆମର ଯେଉଁ ହିତାଧିକାରୀ ଅଛନ୍ତି, ଗର୍ଭବତୀ ମହିଳା, ପ୍ରସୂତି ମହିଳା, କିଶୋରୀ ବାଳିକା, ଆମର ଯାଞ୍ଚ କମିଟି, ମାତୃ କମିଟି ମେମ୍ବର, ୱାର୍ଡ଼ ମେମ୍ବର, ଆଶା, ଆମର SHG ମାଆମାନଙ୍କୁ ନେଇ ଏ ବିଷୟରେ ଜାଗ୍ରତ କରିବା, ଏଇ ଆମର ପୁଷ୍ଟି ମାସ ବିଷୟରେ ବା ପୋଷଣ ମାସ ବିଷୟରେ।
ବାଡ଼ି ବଗିଚାରେ ମିଳୁଥିବା ଖାଦ୍ୟ କିପରି ଆମ ଶରୀରକୁ ନିରୋଗ ରଖିଥାଏ, ଯାହାକି ମାଛ, ମାଂସ, ଅଣ୍ଡା, କ୍ଷୀର, ଏଥି ଅଣ୍ଡାଠାରେ ବେଶୀ ଆମ ବାଡ଼ି ବଗିଚାରେ ମିଳୁଥିବା ଶାଗ, ମୁଗ, ବିଭିନ୍ନ ପ୍ରକାର ଫଳ, ପିଜୁଳି, ଲଙ୍କା, ଏଥିରେ ଯେଉଁ ଭିଟାମିନ୍ ଥାଏ ମାଛ ମାଂସରେ ନଥାଏ।
ପୁରୀରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀ ସମାରୋହ ପାଳିତ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ଭାଗବତ ସଚେତନତା ସଂକୀର୍ତ୍ତନ ପଦଯାତ୍ରା ହୋଇଥିଲା। କାର୍ଯ୍ୟକ୍ରମକୁ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଶୁଭାରମ୍ଭ କରିଥିଲେ। ତଲହଡ଼ି ମଠରେ ଭାଗବତ ପାଠ ଏବଂ ଓଡ଼ିଆ ଭାଗବତର ସର୍ବକାଳୀନ ଉପଯୋଗିତା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।
ପୁରୀ ସିଂହଦ୍ୱାରରୁ ଏକ ଶୋଭାଯାତ୍ରା ବାହାରୁଛି। ତାଙ୍କର ସାଧନା ପୀଠ ଯେଉଁ ସାତଲହଡ଼ି, ସେଇଠିକି ଶୋଭାଯାତ୍ରାରେ ଯିବ ଏବଂ ଏଥିରେ ଆମର ବିଭାଗ, ସଂସ୍କୃତି ବିଭାଗ ତଥା ସାହିତ୍ୟ ଏକାଡେମୀ ସବୁ ସମ୍ପୃକ୍ତ ହୋଇଛନ୍ତି ଏବଂ ଏ କାର୍ଯ୍ୟ ପାଇଁ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ, ଓଡ଼ିଆ ଜାତିର ଜାଗରଣ ସୃଷ୍ଟି କରିବା ପାଇଁ, ନୂଆ କରି ଏକ ଉନ୍ମାଦନା ଆଣିବା ପାଇଁ ଏଭଳି କାର୍ଯ୍ୟକ୍ରମ ନିଆଯାଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଗଣପତି ବାବା ପୂଜା କମିଟି ତରଫରୁ ନୂଆଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କୃଷ୍ଣଗୁରୁ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ସାହୁ, ସଚିକାନ୍ତ ମଟାଲି ପ୍ରମୁଖ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଭଦ୍ରକ ବ୍ଲକ ଅଧୀନସ୍ଥ ଓଲଙ୍ଗଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଜିଲ୍ଲାର 7ଟି ବ୍ଲକର ଥିବା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା।
ଆମର ଜିଲ୍ଲାରେ 7 ଗୋଟି ବ୍ଲକ ଅଛି। 7 ଗୋଟି ବ୍ଲକରୁ 7 ଗୋଟି OB ଅଛି। ସେ 7 ଗୋଟି OBରୁ ଯେଉଁ ପିଲାମାନେ ସବୁ ସିଲେକ୍ସନ୍ ହେଇକରି ଏଠିକି ଆସିଛନ୍ତି, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଭିନ୍ନ ଇଭେଣ୍ଟ ଅଛି, ସେ ଇଭେଣ୍ଟରେ ପିଲାମାନେ ଭାଗ ନେବେ ଏବଂ ତାଙ୍କ ନିଜ ନିଜର ପ୍ରତିଭା ଏଠି ପ୍ରଦର୍ଶନ କରାଇବେ।
ଜୁନିୟରରେ 11ଟି ପ୍ରତିଯୋଗିତା, ସିନିୟରରେ ବି 11ଟି ପ୍ରତିଯୋଗିତା। ସେଥିମଧ୍ୟରୁ ଆମର କ୍ଲାସିକାଲ ଡ୍ୟାନ୍ସ ସୋଲୋ ଅଛି, କ୍ଲାସିକାଲ ଡ୍ୟାନ୍ସ ଗ୍ରୁପ୍ ଅଛି, ଫୋକ୍ ଡ୍ୟାନ୍ସ ସୋଲୋ ଅଛି, ଫୋକ୍ ଡ୍ୟାନ୍ସ ଗ୍ରୁପ୍ ଅଛି, କୁଇଜ୍ ଅଛି, ଡିବେଟ୍, ଏସେ, ଇଲୋକେସନ୍, ତାପରେ ସୋଲୋ ସଙ୍ଗ, ଏମିତି ଆମର 11ଟି ପ୍ରତିଯୋଗିତା ଅଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଶ୍ରୀକୃଷ୍ଣ ଚୈତନ୍ୟ ଆଶ୍ରମରେ ରାଧାଷ୍ଟମୀ ପାଳିତ ହୋଇଛି। ରାଧାରାଣୀଙ୍କୁ ସୁନ୍ଦର ବେଶରେ ସଜାଇ ଭକ୍ତଙ୍କ ଗହଣରେ ନାମ ଓ କୀର୍ତ୍ତନ ସହିତ ଭଜନ କାର୍ଯ୍ୟକ୍ରମ କରାଯାଇଥିଲା। ବିଭିନ୍ନ ରସରେ ରାଧାରାଣୀଙ୍କୁ ସ୍ନାନ କରାଯାଇଥିଲା। ରାଧାଙ୍କୁ ଦର୍ଶନ ପାଇଁ ବହୁ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା।
କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କଠାରେ ନବାନ୍ନ ଲାଗି। ନବାନ୍ନ ଲାଗି ପରେ ନବାନ୍ନ ଭକ୍ଷଣ କଲେ ଗଡ଼ଜାତ ଅଞ୍ଚଳର ଲୋକେ। ମାଣିକେଶ୍ୱରୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଥିଲା ଭବାନୀପାଟଣା ସହର।
ମାଣିକେଶ୍ୱରୀ ମା ମନ୍ଦିରକୁ ଆସିଥିଲୁ। ବହୁତ ଭିଡ଼ ଭିତରେ ଲାଇନରେ ରହିବାକୁ ପଡ଼ିଲା। ବର୍ଷା ବି ପଡ଼ୁଛି। ମାଙ୍କ କୃପାରୁ ଭଲ ଭାବରେ ମାଙ୍କର ଦର୍ଶନ ହେଲା।
ନୂଆ ଡ୍ରେସ୍, ନୂଆ ଧାନ, ନୂଆ ଚୁଡ଼ା, ସମସ୍ତେ ଆସ୍ଥା ଭରସା। ଆଜି ହଜାର ହଜାର ଦର୍ଶକ, ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଲାଇନ୍ରେ ଅଛନ୍। ଆଉ ମା ମାଣିକେଶ୍ୱରୀ ପ୍ରାର୍ଥନା କରୁଛନ୍ ଯେ ମା ମାଣିକେଶ୍ୱରୀ ସଦା ସର୍ବଦା ସମସ୍ତଙ୍କୁ ନିରୋଗୀ ତାର ଛତ୍ର ଛାୟା ତଲେ ରଖୁ ବୋଲି ମା ମାଣିକେଶ୍ୱରୀ ପ୍ରାର୍ଥନା କରୁଛନ୍।
ବାଲେଶ୍ୱରରେ ସିନିୟର ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 250 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତା 3 ଦିନ ଧରି ଚାଲିବାକୁ ଥିବାବେଳେ କୃତି ପ୍ରତିଯୋଗୀଙ୍କ ପାଇଁ ପୁରସ୍କାର ରାଶି 1 ଲକ୍ଷରୁ ଅଧିକ ରହିଛି।
ଆପଣ ଦେଖିବେ, ଏ ଯେଉଁ ହଲ୍ରେ ଆମେ ୟା ପୂର୍ବରୁ ବି ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଯେଉଁ ଅଛି, ସେ ବହୁତ ପଦକ୍ଷେପ ଆମର ନେଇଥିଲେ, ବଟ୍ ଆମର ହଲ୍ ବହୁତ ଛୋଟ ଥିଲା, ଗୋଟେ ହିଁ କୋର୍ଟ ଥିଲା। ତ ଏବେ ଯେଉଁ ମଲ୍ଟିପର୍ପଜ୍ ହଲ୍ ରାଜ୍ୟ ସରକାର କରିଛି ବାଲେଶ୍ୱର ପାଇଁ, ସେଠି ତିନିଟା ହଲ୍ ଅଛି, ତିନିଟା କୋର୍ଟ ଅଛି। और ଆଜି ଷ୍ଟେଟ୍ ଲେଭେଲ୍ ସିନିୟର୍ସର ଯେଉଁ ଚାମ୍ପିଅନସିପ୍ ଅଛି, ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍, ସେଟା ବାଲେଶ୍ୱର ହୋଷ୍ଟ କରୁଛି। ବାଲେଶ୍ୱର ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତାକୁ ହୋଷ୍ଟ କରି।
ସାଇବର ଠକାମିର ଶିକାର ହୋଇଛନ୍ତି ଅନୁଗୁଳ ଜିଲ୍ଲାର କଂଗ୍ରେସ ନେତା ପ୍ରବୋଧ କୁମାର ସ୍ୱାଇଁ। ରାଷ୍ଟ୍ରପତିଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି କେହି ଜଣେ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ପରେ ତାଙ୍କ ଫୋନ୍ ହ୍ୟାକ୍ କରି ଲୁଟୁଥିବା ସାଇବର ଥାନାରେ ଅଭିଯୋଗ କରିଛନ୍ତି ନେତା।
ଗୁଡ୍ ମର୍ଣ୍ଣିଂ ମେସେଜ୍ ଦେଲେ ଏବଂ କୋଡ଼୍ଟି ପଠାଇଲେ। ମୁଁ ସେ କୋଡ଼୍ଟିକି ବାଇ ମିଷ୍ଟେକ୍ ତାଙ୍କୁ କ'ଣ କଲି, ମୁଁ କହିଲି ହଁ, ଏକ ମାନେ ଇଏ ହେଇକରି କୌଣସି ସିଷ୍ଟମ୍ ଥିବ ବୋଲି ମୁଁ ମଧ୍ୟ ସେ କୋଡ଼୍ଟି ତାଙ୍କୁ ଫରୱାର୍ଡ଼ କରିଦେଲି। ଫରୱାର୍ଡ଼ କରିବାର ଜଷ୍ଟ 2 ମିନିଟ୍ ପରେ ମୋର ହ୍ୱାଟ୍ସଆପ୍ ହ୍ୟାକ୍ ହେଇଗଲା। ହ୍ୟାକ୍ ମାନେ ମୁଁ କିଛି ଦେଖିପାରିଲିନି, ବ୍ଲାଙ୍କ ପୁରା, ଆଉ ଅନ୍ ବି କିଛି ଇଏ ନାହିଁ। ତାପରେ ମୋର ହ୍ୱାଟ୍ସଆପ୍ରେ ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ଥିଲେ ବା ବନ୍ଧୁ ପରିଜନ ଥିଲେ, ସମସ୍ତଙ୍କୁ ସେ ଗୋଟେ ହ୍ୟାକର 5000 ଟଙ୍କା ଦିଅ ମୁଁ ଦେଇଦେବି, ଗୋଟେ QR code ପଠାଇକିରି ମାଗି ଚାଲିଲା।
ରେଲୱେ ସ୍କ୍ରାପ୍ ଚୋରି ଅଭିଯୋଗରେ ଜଣକୁ ଗିରଫ କଲା ଜିଆରପି ଫୋର୍ସ। ଅନ୍ୟ ଜଣେ ଫେରାର। କେଉଁଝର ନିକଟରୁ ରେଲୱେ ସ୍କ୍ରାପ୍ ଚୋରି ଅଭିଯୋଗରେ ଘସିପୁରା ଥାନା ବେଲବାହାଳି ଗାଁରୁ ବାସୁଦେବ ସାହୁକୁ ଗିରଫ କରାଯାଇଛି। ଘଟଣାରେ ସମ୍ପୃକ୍ତ ରୋହିତ ସାହୁ ଫେରାର ଅଛି। କେଉଁଝର ଜିଲ୍ଲା ପିଡିଏସ୍ ଡିଲର ସଂଘ ପକ୍ଷରୁ ଆନନ୍ଦପୁର ସ୍ଥିତ ବଟେଶ୍ୱର ମନ୍ଦିର ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସର୍ବଭାରତୀୟ ଡିଲର୍ସ ଫେଡେରେସନ ପକ୍ଷରୁ ଆସନ୍ତା 27 ତାରିଖ ରାଜ୍ୟ ଯୋଗାଣ ନିଗମ କାର୍ଯ୍ୟାଳୟ ଘେରାଉ ଏବଂ ଗଣଧାରଣା ପାଇଁ ବୈଠକରେ ଆଲୋଚନା କରାଯାଇଛି। ବିଭିନ୍ନ ପ୍ରକାରର ସମସ୍ୟା ନେଇ ଗଣଧାରଣା ଦିଆଯିବ।
ଅଦ୍ୟାବଧି 31 ମାସ ହେଲା ଆମେ ଚାଉଳ ପାଉନୁ। ଯେତେ ଯାହାକୁ ଆମେ କହିଲେ ବି ଆମ କଥା କେହି ଶୁଣୁନାହାନ୍ତି। ତେଣୁକରି ଆମ ରାଜ୍ୟ ସଂଘ ନିର୍ଦ୍ଦେଶ କ୍ରମେ ଆସନ୍ତା 27 ତାରିଖ ଦିନ ଯୋଗାଣ ନିଗମ ଅଫିସ ନୟାପଲ୍ଲୀ ସ୍ଥିତ ଆମେ 10ଟାରୁ 5ଟା ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ।
ସମ୍ବଲପୁର ଜିଲ୍ଲା ବସନ୍ତପୁର ସ୍ଥିତ ଆଇଆଇଏମ୍ ଠାରେ ଏହାର ନବମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମୋଡ୍ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବଲପୁର ଆଇଆଇଏମ୍ ଏବଂ ଇଣ୍ଡିଆ ଏକ୍ସେଲେଟର ସଂସ୍ଥା ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା।
आईआईएम संबलपुर का 9th foundation day हम लोग मना रहे हैं और इसमें इस साल हमारे पास टोटल स्टूडेंट्स इंटेक जो आया है 320 एमबीए में, उसमें 60% फीमेल हैं।
एंटरप्रेन्योरशिप का और स्टार्टअप का इकोसिस्टम क्रिएट करने की बात कर रहे हैं, तो यहाँ पे कैपेसिटी बिल्डिंग होगी। जो इतनी बढ़िया बिल्डिंग बनी है इंक्यूबेशन के लिए, वहाँ पे पूरा इंक्यूबेटर का सेटअप करेंगे, इंक्यूबेटर के प्रोसेसेस होंगे।
ପୁରୀର ଏକ ଘରୋଇ ହୋଟେଲରେ କର୍ମଶାଳା ଅନୁଷ୍ଠିତ। କ୍ଷୁଦ୍ର ଏବଂ ଅଣକ୍ଷୁଦ୍ର ଉଦ୍ୟୋଗର ଶ୍ରମିକଙ୍କ ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷା ନେଇ କର୍ମଶାଳା ଆୟୋଜିତ ହୋଇଛି। ଜିଲ୍ଲାର ବିକାଶ ପାଇଁ ଅଣ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ହିଁ ଏକମାତ୍ର ମାଧ୍ୟମ ବୋଲି ମତ ପ୍ରକାଶ କରିଛନ୍ତି ଏଥିରେ ଉପସ୍ଥିତ ଥିବା ଅତିଥିମାନେ।
लोगों को लेबर लॉज के बारे में नहीं पता, पीएफ के बारे में नहीं पता, ईएसआई के बारे में नहीं पता और अपने प्रमाइसेस को, फैक्ट्री प्रमाइसेस को कैसे सेफ रखें और जो लोग वहाँ पे काम करते हैं उनकी सिक्योरिटी, उनकी सेफ्टी और उनकी वेलनेस, ये सब चीज़ें कैसे की जा सकती हैं जिससे कि हमारे एमएसएमई जो है, हमारे यूनिट्स हैं, वो एक अच्छे लेवल पे काम कर सकें।
ଯେକୌଣସି ଅଲଗା ଇଣ୍ଡଷ୍ଟ୍ରି କରୁଛନ୍ତି, ମୁଣ୍ଡରେ ହେଲମେଟ୍ ପିନ୍ଧିପାରିବେ। ତାପରେ ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ କେମିତି ହେଇପାରିବେ, ଡିଆଇଏସ୍ ଦ୍ୱାରା ଆପଣ କେମିତି ଉପକୃତ ହେଇପାରିବେ, ଅନ୍ୟାନ୍ୟ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଆପଣ କାମ କେମିତି ସଫଳ ହେବ ଏବଂ ୟାର ସେଫ୍ଟି କେମିତି ହେବ, ତା ଉପରେ ଆଜି ଆଲୋଚନା ହେଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର। ପୁରୀ ଜିଲ୍ଲା ପିପିଲି ବିଜେପି ପକ୍ଷରୁ ମଙ୍ଗଳପୁର ମଧୁବନଠାରେ ଶିବିର ଅନୁଷ୍ଠିତ ହୋଇଛି। ଶିବିରରୁ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ମୋଦି ଯେଉଁ କିସ୍ମତ ଖୋଲିଛନ୍ତି ମହିଳାଙ୍କର, ମହିଳା ସଂରକ୍ଷଣ ବିଲ୍କୁ ପାସ୍ କରି, ଆଜି ମହିଳାଙ୍କ ସଂଖ୍ୟା ବୋଧେ ମୋତେ ଲାଗୁଛି ପୁରୁଷଙ୍କ ସଂଖ୍ୟାଠୁ ଅଧିକ ଟପିଯିବ, ଆଉ ମହିଳାମାନେ, ଝିଅମାନେ ନିଜେ ଶୋଇ ରକ୍ତ ଦେଉଛନ୍ତି।
ଲୋକଙ୍କ ମଧ୍ୟରେ ସେବା କାର୍ଯ୍ୟ କରିବା, ସେଥିରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ମଧ୍ୟ ଏକ କାମ ଆମକୁ ଦିଆହେଇଥିଲା, ଯେଉଁଟା ପ୍ରତ୍ୟେକ ବର୍ଷ ଆମେ ନରେନ୍ଦ୍ର ମୋଦିଙ୍କର ଜନ୍ମ ସପ୍ତାହରେ କରୁ।
ଐତିହାସିକ ଲୁଣିଆ ଗୁଳିକାଣ୍ଡର 81ତମ ସ୍ମାରକୀ ସମାରୋହ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଶହୀଦନଗରଠାରେ ଅନୁଷ୍ଠିତ ହୋଇଛି। ସମାରୋହ ପ୍ରଥମେ ସ୍ମାରକୀ କମିଟି ପକ୍ଷରୁ ସ୍ଥାନୀୟ ପୋଖରୀରେ ତିଳତର୍ପଣ କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦଙ୍କୁ ତୋପ ସଲାମି ସହିତ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ଯେଉଁ 9 ଜଣ ବୀର ପୁରୁଷ, ସେ 25 ବର୍ଷର ଯୁବକ ଠାରୁ ପରିଣତ ବର୍ଷରେ ଉପନୀତ ହୋଇଥିବା ବୃଦ୍ଧ ପର୍ଯ୍ୟନ୍ତ ଯେଉଁମାନେ ଏଠି ନିଜର ଜୀବନ ତ୍ୟାଗ କରିଛନ୍ତି, ତାଙ୍କୁ ଏ ଦେଶ ସେମାନଙ୍କ ପ୍ରତି କୃତଜ୍ଞ ଅଛି।
ଏଇଟା କିଛି କାର୍ଯ୍ୟକ୍ରମ ବୋଲି କହିହେବନି, ଏଇଟା ଗୋଟେ ଆମର ପୂଜ୍ୟ ପୂଜାଙ୍କୁ ସମ୍ମାନ। ଯେଉଁମାନେ ଭାରତବର୍ଷକୁ ସ୍ୱାଧୀନତା ଆଣିଦେବା ପାଇଁ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଏ ଅଞ୍ଚଳର ଯେଉଁମାନେ ନିଜ ଜୀବନକୁ ବଳିଦାନ ଦେଇଥିଲେ, ଯେଉଁ 9 ଜଣ ସଂଗ୍ରାମୀ, ତାଙ୍କୁ ସଂଗ୍ରାମୀ ବୋଲି କୁହାଯିବ।
ସମ୍ବଲପୁର ଜିଲ୍ଲା ଯମନଗିରା ବ୍ଲକ ବଡ଼ରମା ଗାଁରେ ବହୁମୁଖୀ ଆଦିବାସୀ ସମବାୟ ସମିତି କାର୍ଯ୍ୟାଳୟର ଶୁଭାରମ୍ଭ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ଏହା ହେବା ଦ୍ୱାରା ଅଞ୍ଚଳର ଚାଷୀ ଉପକୃତ ହେବେ।
ବଡ଼ରମା ପଞ୍ଚାୟତକେ ନେଇକରି ନୂତନ ଭାବରେ ଗୋଟେ ଲ୍ୟାମ୍ପସ୍ ଗଠନ ହେଇଛେ। ଏମାନେ କୁଲୁଣ୍ଡି ପଞ୍ଚାୟତରେ କୁଲୁଣ୍ଡି ଲ୍ୟାମ୍ପସରେ ଥିଲେ। କୁଲୁଣ୍ଡି ଲ୍ୟାମ୍ପସ୍କେ ଏଥର ଆଉ 3ଟା ଅଧିକ ଲ୍ୟାମ୍ପସ୍ କରିଦେଇକରି ଟୋଟାଲ୍ 4ଟା ଲ୍ୟାମ୍ପସ୍ ହେଲା। ତ ଇଏ ପାହାଡ଼ ଘେରା ଅଞ୍ଚଳରେ ଏ ଅଞ୍ଚଳର ଗାଁ ଗୁଡ଼ାକ ଅଛି, ସେ ଦୃଷ୍ଟିରୁ ଲୋକମାନେ ଟିକେ ଯେନ୍ କଷ୍ଟ ପାଉଥିଲେ ତାଙ୍କର ସାର ଫାର କି ଲୋନ୍ ଫୋନ୍ ଆଣିବାରେ ତାଙ୍କର ଦୂର ହେବା ଏବେ।
ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ିରହିଛି ପୁରୀର ମୂଷା ନଦୀ। ନଦୀକୁ ପୁନରୁଦ୍ଧାର ଲାଗି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅବଢ଼ା ଯୋଜନାରେ ମୂଷା ନଦୀ ପୁନରୁଦ୍ଧାର ଲାଗି 85 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ନଦୀର ପୁନରୁଦ୍ଧାର କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ସହରବାସୀ ଏବଂ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପ୍ରତିଶ୍ରୁତି ବାରମ୍ବାର ସରକାର ଦେଇଛନ୍ତି ଯେ ମୂଷା ନଈର ପୁନରୁଦ୍ଧାର ହେବ, ବୋର୍ଡ ଚାଲିବ, ଅନେକ କଥା। କିନ୍ତୁ ବର୍ତ୍ତମାନ ଯେଉଁ ଦୁଃଖ ଆଉ ପରିତାପର ବିଷୟ, ଯେଉଁ ମୂଷା ନଈ ଆମେ ପିଲା ପାଖାପାଖି ଆମେ କଣ୍ଟିନ୍ୟୁଅସ୍ ଦେଖି ଚାଲୁଛୁ ଯେ ଗୋଟାଏ ସଂସ୍ଥାକୁ କାମ ଦିଆଯାଉଛି, ସେ ଗୋଟେ ପଟୁ ଦଳ ସଫା କରି କରି ଆର ପଟେ ପହଞ୍ଚିଲା ବେଳକୁ ପୁନଃ ଦଳ ଆସିଯାଉଛି। ତ ଏହାର ଗୋଟେ ସ୍ଥାୟୀ ପ୍ରତିକାର ଦରକାର।
ଯେଉଁ ସେତୁ ଉପରେ ଯେଉଁ ଅଠରନଳାପୁରୁ ରାଜା ମୁକୁନ୍ଦ ଦେବଙ୍କର ଜାମାତାମାନେ ଆସିଲେ ସେଇଠୁ ପାଛୋଟି ନିଆଯାଏ, ଆଜି ସେଇ ପୁରୀ ପ୍ରବେଶ ପଥ ଅଠରନଳା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଦୁର୍ଭାଗ୍ୟ କଥା, ଏହା ପୁରୀ ସହର ପାଇଁ ସବୁଠୁ ଦୁର୍ଭାଗ୍ୟ କଥା।
ଭୁବନେଶ୍ୱର ଗୀତଗୋବିନ୍ଦ ସଦନ ପ୍ରାଙ୍ଗଣରେ ଯୋଗମାୟା ପତ୍ରିକାର ଚତୁର୍ଥ ବାର୍ଷିକୋତ୍ସବ ପାଳିତ ହୋଇଛି। ଏଥିରେ ସ୍ୱାମୀ ବ୍ରହ୍ମାନନ୍ଦ ମହାରାଜ, ଗୌରୀଶଙ୍କର ସିଂହାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ପତ୍ରିକା ତରଫରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଖ୍ୟତଃ ସନାତନ ଧର୍ମର ପ୍ରଚାର ଓ ପ୍ରସାର ହେଉଛି ଏହାର ଲକ୍ଷ୍ୟ। ଆଧ୍ୟାତ୍ମିକ ଚେତନା ଆମର ସଂସ୍କୃତିର ଯେଉଁଟା ମୂଳମନ୍ତ୍ର, ଭାରତୀୟ ସଂସ୍କୃତିର ମୂଳମନ୍ତ୍ର, ତାହା ପ୍ରସାର କରିବା ହେଉଛି ଏହାର ଆଭିମୁଖ୍ୟ। ତେଣୁ ସେହି ଗୋଟେ ସମାଜରେ ଏହି ଆଧ୍ୟାତ୍ମିକ ଚେତନା ପ୍ରତିଷ୍ଠା ଦ୍ୱାରା ଆମର ସମାଜ ଉଚ୍ଚସ୍ତରକୁ ଯାଇପାରିବ ଆଉ ଭାରତ ବିଶ୍ୱ ବନ୍ଦନୀୟ ହୋଇପାରିବ।
ସବୁ ଗୀତା ରେସିଟେସନ୍, ଗୀତା ଆବୃତ୍ତି, ତାପରେ ଆମର ଆସୁଛି ଆଧ୍ୟାତ୍ମିକ ଝୋଟି, ଟ୍ରାଡ଼ିସନାଲ୍ ଝୋଟି, ଭଜନ ଆଉ ଆଧ୍ୟାତ୍ମିକର ଚିତ୍ରାଙ୍କନ, ଏଇ ଟାଇପ୍ର ସବୁ ପ୍ରୋଗ୍ରାମ୍ ଆମର ହୁଏ। ଆଉ
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗାନ୍ଧୀ ଛକରେ 5 ଦିନ ଧରି ଚାଲିଥିବା ଗଣେଶ ପୂଜା ଉଦଯାପିତ। 42 ବର୍ଷ ଧରି ପୂଜା କମିଟି ଦ୍ୱାରା ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଆସୁଛି। ପୂଜା ସମୟରେ ପ୍ରତ୍ୟେକ ସନ୍ଧ୍ୟାରେ ହୋମ ଆଳତୀ ଦର୍ଶନ ପାଇଁ ଶତାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାର ଯୁବକ ସଂଘ ପକ୍ଷରୁ ପଳାଶୋଳ ସ୍ଥିତ ଅଟଳ ବଳଦେବଜୀଉ ମନ୍ଦିର ସମ୍ମୁଖରେ ଗଣେଶ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ବ୍ଲକର ବିଭିନ୍ନ କ୍ଲବର ମେଢ଼, ବାଜା, ବାଣ, ରୋଷଣୀ ଶୋଭାଯାତ୍ରାରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଶ୍ରୀ ଶ୍ରୀ ଅଟଳ ବଳଦେବଜୀଉଙ୍କ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ପରେ ଏକ ଶୋଭାଯାତ୍ରାରେ ଶନି ମନ୍ଦିର ନିକଟସ୍ଥ ପୁଷ୍କରଣୀରେ ବିସର୍ଜନ କରାଯାଇଥିଲା।
ଆମେ ଯେତେବେଳେ ଛୁଆ ହେଇଥିଲୁ ଆମେ ଦେଖିଛୁ ଏଠି ଗଣେଶ ମେଳଣ ହେଉଥିଲା, ପ୍ରାୟ 12-13 ମେଢ଼ ହେଉଥିଲା। ଏ 2 ବର୍ଷ ହେଲା, ଏଇଟା ହେଉଛି ଦ୍ୱିତୀୟ ବର୍ଷ, 2 ବର୍ଷ ହେଲା 6ଟି ଖଣ୍ଡେ ମେଢ଼ ଆସୁଛନ୍ତି ଏବଂ ଆମ ଗାଁର ସମସ୍ତ ଭାଇଚାରା ଚାଲିଛି ଏବଂ ଆମେ ସମସ୍ତେ ଖୁସି। ଏବଂ
ଖୋର୍ଦ୍ଧା ଜିଲ୍ଲା ଜୋହଳ ଭୀମପୁର ଗାଁରେ ଗଣେଶ ଭସାଣୀ ଉତ୍ସବ ଆଡମ୍ବରରେ ପାଳିତ ହୋଇଛି। ଗାଁର 3ଟି ସାହିର ରୋଷଣୀ ଗୋଟିଏ ଜାଗାରେ ଏକତ୍ରିତ କରାଯାଇ ଏକ ଶୋଭାଯାତ୍ରାରେ ଭସାଣୀ ଦିଆଯାଇଥିଲା। ଏଥିରେ ଗାଁର ଅନେକ ଲୋକ ମଧ୍ୟ ସାମିଲ ହୋଇଥିଲେ। ଝାରସୁଗୁଡ଼ା ସହର ସ୍ଥିତ ସର୍ବାହାଲଠାରେ ନବଦାସ ଫାଉଣ୍ଡେସନ ପକ୍ଷରୁ ନୂଆଖାଇ ଭେଟଘାଟ ପାଳିତ ହୋଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଏହି ଉତ୍ସବ ଚାଲିବାର ସୂଚନା ରହିଛି। ପ୍ରଥମ ଦିନରେ ପଶ୍ଚିମ ଓଡ଼ିଶାର ନାଚ ଗୀତରେ ଝୁମିଥିଲେ ଦର୍ଶକ।
ନବଦାସ ଫାଉଣ୍ଡେସନ ଗୋଟେ ଏମିତି ଫାଉଣ୍ଡେସନ ଯେ ସବୁବେଳେ ଲୋକଙ୍କର ଭଲ ପାଇଁ କାମ କରିବ। ଚାରିଟେବଲ୍ ଟ୍ରଷ୍ଟ ଅଛି। ଆଜି ଆପଣ ଦେଖିପାରିବେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, 100ରୁ ଉର୍ଦ୍ଧ୍ୱ SHG ମେଲା ହେଉଛି ଏବଂ ଅନ୍ୟାନ୍ୟ ପ୍ରକାର ଚାରିଟେବଲ୍ ଆମେ ଦେଉଛୁ, ଚାରିଟି ଦେଉଛୁ, କାହାକୁ ହିୟରିଂ ଏଡ୍ ଦେଉଛୁ, କାହାକୁ ଆମେ ଡିସାଇଡ଼୍ ବି କରିଛୁ ଯେ ସ୍କଲାରସିପ୍ ମଧ୍ୟ ଦେବୁ। ତ ଏସବୁ ଜିନିଷ ଚାରିଟି କରୁଛୁ। ଆମ ବାପାଙ୍କର ଗୋଟିଏ ମାତ୍ର ଚିନ୍ତାଧାରା ଥିଲା ଲୋକଙ୍କର ସେବା, ଲୋକଙ୍କ ପାଇଁ ସେ ବଞ୍ଚିଥିଲେ। ତ ସେଥିପାଇଁ ତାଙ୍କ ନାଁରେ, ତାଙ୍କ ସ୍ମୃତିରେ ଆଜି ଆମେ ନବଦାସ ଫାଉଣ୍ଡେସନ ତରଫରୁ ଆୟୋଜନ କରିଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସଦର ଖେଳପଡ଼ିଆଠାରେ ଝଙ୍କରପଡ଼ା ଗଣେଶ ପୂଜା ମହୋତ୍ସବ ଏବଂ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଛି। ଦ୍ୱିତୀୟ ବର୍ଷରେ କରିଥିବା ଏହି ଉତ୍ସବରେ ହଜାର ହଜାର ଲୋକ ଉପସ୍ଥିତ ରହି ଏହି ଉତ୍ସବକୁ ଉପଭୋଗ କରିଥିଲେ।
ଆଜି ବଙ୍ଗୋମୁଣ୍ଡାରେ ମହକୁମାରେ ଏତେ ସୁନ୍ଦର ଗଣେଶ ପୂଜା ହେଉଥିବାରୁ ମୁଇଁ ଭାବୁଛେଁ ଯେ ସେ ବଡ଼ ନେଇ ମାନେ ଗୋଟେ ହେଲେ ନି ହେଲେ ଗୋଟେ ଛୋଟ ମିନି ବମ୍ବେ ବାଗି ଲାଗୁଛେ ମୋତେ ଆଜି। ଆର୍ ଯାହା ବି ହଉ, ଯୁବକ ଭାଇମାନେ ଯେନ୍ ପ୍ରକାର ପ୍ରୟାସ କରିଛନ୍, ଆଜି ଏଇଟା ଗୋଟେ ବହୁତ ବଡ଼ ଜିନିଷଟେ।
ସମସ୍ତଙ୍କୁ ପହଲା ମୋର ନୂଆଖାଇ ଜୁହାର। ଆସିଲୁ ଷ୍ଟେଜ୍ରେ ଆମର ପରଫର୍ମାନ୍ସ ଦେଖାଲୁ, ଯେନ୍ଟା ଆମର ମୋହନପେଟା ଥିଲା, ତାପରେ ଆମର ଥିଲା ବାଙ୍ଗରିରେ ମଡ଼ୁଆ ସାର୍ ସବୁ ଦେଖାଲୁ। ବହୁତ ଖୁସି ଲାଗଲା, ସମସ୍ତଙ୍କ ସାଙ୍ଗେ ମିଶିଲୁ, ଭେଟଘାଟ ହେଲା ବହୁତ।